ଅଗ୍ନିବୀରରେ ଚାକିରି କରାଇଦେବା ନାଁରେ ଠକେଇ, ଦୁଇ ଗିରଫ, ବଡ଼ ରାକେଟକୁ ଧରିଲା ଖୋର୍ଦ୍ଧା ପୋଲିସ। ଏହି ଘଟଣାରେ ନାଭି ଅଧିକାରୀମାନେ ସମ୍ପୃକ୍ତି ଥିବା ନେଇ ବଡ଼ ଖୁଲାସା। ଏଥିରେ ଆଇଏନ୍ଏସ୍ ଚିଲିକାର ଜଣେ କାର୍ଯ୍ୟରତ ଅଧିକାରୀ ଏବଂ ୟୁପିରୁ ଆଉ ଜଣେ ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କୁ ଗିରଫ କରାଯାଇଛି। ଆଉ ଜଣଙ୍କୁ ଗିରଫ କରିବାକୁ ଆଣ୍ଡାମାନ ନିକୋବର ଯିବ ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଶାନ୍ତ, ବର୍ତ୍ତମାନ ସମୟରେ ଅଗ୍ନିବୀରରେ ଚାକିରି କରାଇଦେବା ନାଁରେ ଠକେଇ ହୋଇଛି ଏବଂ ଦୁଇ ଜଣ ଗିରଫ ହୋଇଛନ୍ତି। ଦୁଇ ଜଣ କିଏ ଏବଂ କିଭଳି ଭାବରେ ଠକେଇ ହେଇଛି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ ମଧୁସ୍ମିତା, ଏଇ ଯୋଉ ରାକେଟଟି ଧରା ପଡିଛି, ଆଇଏନଏସ୍ ଚିଲିକାର ଯିଏ ରହିଛନ୍ତି ଟ୍ରେନିଂ ଅଫିସର ଯିଏ ରହିଛନ୍ତି, ସେ ଏକ ଏତଲା ଦେଇଥିଲେ ବାଲୁଙ୍ଗା ଥାନାରେ ଗତ 19 ତାରିଖରେ। ସେ କିଛି ଦିନ ହେବ ଗତିବିଧି ଉପରେ ମଧ୍ୟ ନଜର ରଖିଥିଲେ ଯେ ତାଙ୍କର ଆଇଏନଏସ୍ ଚିଲିକାର କିଛି କାର୍ଯ୍ୟରତ ଅଫିସର ମାନେ କିଛି ହେରଫେର କରୁଛନ୍ତି, ସେ ନେଇ ଏକ ଏତଲା ଦେଇଥିଲେ। ଏ ଏତଲାକୁ ଆଧାର କରି ଖୋର୍ଦ୍ଧା ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। କୋଉଭଳି ଭାବରେ କଣ ଚାଲିଛି ୟା ଭିତରେ, କେଉଁଭଳି ଭାବରେ ରାକେଟ ଚଲେଇଛନ୍ତି ଏବଂ ଅଗ୍ନିବୀରରେ ଯୋଉମାନେ ଚାକିରି କରାଇଦେବା ନାଁରେ ଏମାନେ ଠକେଇ ଗୋଟେ ରାକେଟ ଚଲେଇଥିଲେ। ଏ ରାକେଟରେ କାର୍ଯ୍ୟରତ ଅଫିସର ମଧ୍ୟ ଥିଲେ। ଯୋଉ ଆଇଏନଏସ୍ ଚିଲିକା ରହିଛି, ସେଠାରେ ଜଣେ ଅଫିସର ଥିଲେ, ଆଉ ୟୁପିର ଜଣେ ଯୋଉ ପୂର୍ବତନ ଅଧିକାରୀ ମଧ୍ୟ ଥିଲେ, ଯୋଉ କି ଏଇଠାରେ ମଧ୍ୟ କାର୍ଯ୍ୟ କରୁଥିଲେ, ଆଉ ସେ ମଧ୍ୟ ଚିଲିକାରେ ରହିକି ଏ ରାକେଟକୁ ପୁରା ସମ୍ଭାଳୁଥିଲେ। ଆଉ ଏବଂ ଆଉ ଜଣେ ରହିଛନ୍ତି ଆଣ୍ଡାମାନ ନିକୋବର ଯୋଉ ରହିଛି, ସେଠାରେ ଏକ ଆଇଏନଏସ୍ କେଶରୀ ବୋଲି ଯୋଉ ରହିଛି, ସେଠାରେ ମଧ୍ୟ ଜଣେ କାର୍ଯ୍ୟରତ ଅଫିସର ମଧ୍ୟ, ସେ ମଧ୍ୟ ଏଥିରେ ଇନଭଲଭ ଅଛନ୍ତି। ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯେ କି ପୂର୍ବତନ ଅଧିକାରୀ ଯିଏ ରହିଥିଲେ ଚିଲିକାରେ ରହିକି କାରବାର କରୁଥିଲେ ଏବଂ ଆଇଏନଏସ୍ ଚିଲିକାର ଜଣେ ଅଧିକାରୀ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଯୋଉ ଆଣ୍ଡାମାନରେ ରହିଛନ୍ତି, ଆଣ୍ଡାମାନ ନିକୋବରରେ ଯୋଉ ରହିଛି ଆଇଏନଏସ୍ କେଶରୀ, ସେଠାରେ ମଧ୍ୟ ରହିଛି, ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଖୋର୍ଦ୍ଧା ପୋଲିସ ପକ୍ଷରୁ ପ୍ରସ୍ତୁତି ସରିଛି ଏବଂ ଆସନ୍ତା କାଲି ଯିବ ବୋଲି ଏଇ ଟିମ୍ ଖୋର୍ଦ୍ଧା ଏସପି ସାଗରିକା ନାଥ ଯାହା ସୂଚନା ଦେଇଛନ୍ତି। ଏମାନେ କଣ କରୁଥିଲେ ନା, ଯୋଉମାନେ ଏକ୍ଜାମ ଦେଇଥିଲେ, ଯୋଉ ନଭେମ୍ବର 2024ରେ ଯୋଉ ଏକ୍ଜାମ ହେଇଥିଲା ଅଗ୍ନିବୀରର, ଏକ୍ଜାମ ଆଧାରରେ ଏମାନଙ୍କୁ ଯୋଉମାନେ ସବୁ ସିଲେକ୍ସନ ହେଇଛନ୍ତି, ସେମାନଙ୍କୁ ସବୁ କଲ୍ କରାଯାଉଥିଲା। ସେମାନଙ୍କୁ କୁହାଯାଉଥିଲା ଯେ ଆମେ ତମର କ୍ଲିୟର କରେଇଦେବୁ, ପୋଲିସ ଭେରିଫିକେସନ କଥା କୁହାଯାଉ କିମ୍ବା ସ୍ୱାସ୍ଥ୍ୟ ଅବସ୍ଥା କଥା କୁହାଯାଉ, ସେ ସମସ୍ତ ପ୍ରକାରର କ୍ଲିୟର କରେଇକି ଆପଣଙ୍କୁ ଚାକିରି ଦେବୁ ଏବଂ ତାଙ୍କଠାରୁ ମୋଟା ଅଙ୍କର ପଇସା ନିଆଯାଉଥିବା ଯାହା ଅଭିଯୋଗ ହୋଇଥିଲା। ଏ ନେଇ ସେ ଏହାକୁ ନେଇ ବାଲୁଗାଁ ଥାନାରେ ଏତଲା ହେଇଥିଲା। ପୋଲିସ ମଧ୍ୟ ଏହାକୁ ତଦାରଖ କଲା। ବିଭିନ୍ନ ଦିନ ହେଲାଣି, ଯଦି ଦେଖିବା 15 ଦିନ ହେଲାଣି, ଯାହା ଏଇ ଗତିବିଧି ଉପରେ ନଜର ରଖିଥିଲେ ଖୋର୍ଦ୍ଧା ପୋଲିସ।
ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ଯେତେବେଳେ ଖୁଲାସା ହୋଇଛି, ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଅଗ୍ନିବୀର ଚାକିରି ନାଁରେ ଠକେଇ କରାଯାଉଛି, ତେଣୁ ଏ ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ।